ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ଆଜି ଗୋଟେ ଆମେ ଐତିହାସିକ ଶିବ ମନ୍ଦିରକେ ବୁଲି ଯିମା, ଆମର ଟିଟଲାଗଡ଼ର ଧବଲେଶ୍ୱର ଶିବ ମନ୍ଦିର। ଏଇଟା ଗୋଟେ ଗୁମ୍ଫା ଭିତରେ ଅଛି ଶିବ ମନ୍ଦିର। ଶୁଣବାକେ ମିଲସି ଯେ ଇ ଶିବ ମନ୍ଦିରର ମାନେ ବହୁତ ଐତିହାସିକ ତତ୍ତ୍ୱ ମାନେ ରହିଛି। ଏଇଟା ଗୋଟେ ଐତିହାସିକ ଜାଗା ଆର୍ ଭଲ ପର୍ଯ୍ୟଟନ ସ୍ଥଳୀ ବି ଗୋଟେ। ଦେଖମା ମାନେ ଇ ଶିବ ମନ୍ଦିରର ପରିବେଶ କାଣା ଅଛି। ରେଲୱେର ଅଣ୍ଡରଗ୍ରାଉଣ୍ଡ ଭିତରେ ଯିବାକେ ପଡ଼ବା। ବହୁତ ସାଉଣ୍ଡ ହେସି ଇ ଜାଗାନେ, ଇକୋ ବି ହେସି। ଇ ଧବଲେଶ୍ୱର ଶିବ ମନ୍ଦିରର ମୁଖ୍ୟ ପର୍ବ ହେଉଛି ଶିବ ଚତୁର୍ଦ୍ଦଶୀ ଆଉ ବୋଲବମ୍। ଇନେ ଚାରି ପାଞ୍ଚଟା ରାଜ୍ୟର ଲୋକ ବି ଆସନ୍, ଯେନ୍ତାକି ଝାଡ଼ଖଣ୍ଡ, ବିହାର, ୟୁପି ଆଉ ଛତିଶଗଡ଼, ଏନ୍ତା ଚାରି ପାଞ୍ଚଟା ପଡ଼ୋଶୀ ରାଜ୍ୟ ମାନେ ବି ଆଏସନ୍। ଇହାଦେ ଆମେ ପଲେଇ ଆଇଲା ନା ଏଇଟା ଦେବବନ୍ଧ କି ଦେବବନ୍ଧ। ଏଇଟା ଦେଖୁନ୍, ଇ ଦେବବନ୍ଧ ନେ ବହୁତ କଇଁ ଫୁଲ ମାନେ ଫୁଟିଛେ, ବହୁତ ସୁନ୍ଦର ଦେଖାଯାଏସି, ଦୁରିଆରୁ ଦେଖା ନି ଯିବାର୍। ଆଉ ଇହାଦେ ବର୍ଷା ହେବା ଭଳିଆ ଲାଗୁଛେ, ବର୍ଷା ହେଇପାରେ ବି। ଦେଖୁନ୍, ବର୍ଷା ହେବା ଭଳିଆ ଲାଗୁଛେ। ଆଉ ଏବେ ତ ଫାଇନାଲି ପଲେଇ ଆଇନା ନା ଶିବ ମନ୍ଦିରର ମୁଖ୍ୟ ଦ୍ୱାରକେ ଦେଖାଯାଉଛେ। ଏଇଟା ହଉଛି ଶିବ ମନ୍ଦିର ମା ଆମର ଧବଲେଶ୍ୱର ମହାପୁରୁର ମୁଖ୍ୟ ଦ୍ୱାର ଏଇଟା। ଫାଇନାଲି ଏବେକାର ଗୁପ୍ତେଶ୍ୱର ମନ୍ଦିରର ମୁଖ୍ୟ ଦ୍ୱାରରେ ଆମେ ଠିଆ ହେଇଛା। ଏଇଟା ହଉଛି ଗୁପ୍ତେଶ୍ୱର ମନ୍ଦିରର ମୁଖ୍ୟ ଦ୍ୱାର। ଫାଇନାଲି ଏବେ ପହଞ୍ଚି ଗଲା ନା। ଆସୁନ୍, ଏବେ ମନ୍ଦିର ଭିତରେ ପଶମା। ଶୁଣବାକେ ମିଲସି ଯେ ଏ ମନ୍ଦିର ହଉଛି 2000 ବର୍ଷ ଉର୍ଦ୍ଧ୍ୱ ମନ୍ଦିର, 2000 ବର୍ଷରୁ ଅଧିକା ହେଇଯିବ ଏ ମନ୍ଦିରକେ। ଇ ଜାଗାନେ ମାନେ ଶିବ ଭଗବାନକେ ଜୁଗବାର୍ ଲାଗି ଚାରିଟା ଦିଗ ଥିଲା। ଚାରିଟା ଦିଗ ନେ ଚାରିଟା ଯୁଗ୍ନି ରହୁଥିଲେ ଆଉ ଚାରିଟା ଯୁଗ୍ନି ଲାଗି ଚାରିଟା ମନ୍ଦିର ମଧ୍ୟ ଥିଲା। ଏଇଟା ହଉଛି ବହୁତ ପୁରୁଣା କଥା, ଇନର ପୂଜକ ମାନେ କହିବାର କଥା ହଉଛି ଏଇଟା। ଆମର ରାଇଟ୍ ସାଇଡ୍ କେ ଏବେ ନନ୍ଦୀ ଭଗବାନଙ୍କର ମୂର୍ତ୍ତି ଅଛି ଆଉ ଏଇ ମୂର୍ତ୍ତିକେ ପୂଜା କରବାର୍ ଲାଗି ଦୁଇ ଆଡ଼ୁ ଦୁଇଟା ସିଢ଼ି ମଧ୍ୟ କରାଯାଇଛି। ଏ ସିଢ଼ି ମାଧ୍ୟମରେ ଉପରକେ ଯାଇକରି ନନ୍ଦୀ ଭଗବାନକେ ପୂଜା କରସନ୍। ଇ ମନ୍ଦିରରେ ବୁଲଲା ଭିତରେ ଗୋଟେ କଥା ଶୁଣବାକେ ପାଇନୁ ଯେ ଶିବ ମନ୍ଦିର ପଛଆଡ଼େ ଗୋଟେ ଗୁମ୍ଫା ଅଛି ପରେ, ଆଉ ସେ ଗୁମ୍ଫା ଭିତରେ ଗୋଟେ ବନ୍ଧ ଅଛି ଆଉ ସେ ବନ୍ଧ ଭିତରକେ ଦେଇକରି ଗଲେ ହରିଶଙ୍କର କେ ରାସ୍ତା ଅଛି ଯିବାର୍ ଲାଗି ପରେ। ଆଉ ଏଠାନେ ବାଘ ଦୁଇ ପଟ ଥିଲେ। ଆଉ ଗୋଟେ ଆକର୍ଷଣୀୟ କଥା ଯେ ସେ ମୁଖ୍ୟ ପୂଜାରୀଙ୍କର ଆୟତ୍ତରେ ସେ ବାଘ ଦୁଇ ପଟ ରହୁଥିଲେ ଆଉ ସେନେ କ୍ଷୀର ଖାଉଥିଲେ ବୋଲିକରି ଜଣାଯାଏସି। ଫିଲହାଲ ଆଜି ତ ଶିବ ମନ୍ଦିର ବନ୍ଦ ଥିଲା। ଆଉ ଏଇଟା ତାର ମଣ୍ଡପ ଆଏ। ଆଗକେ ଆସୁନ୍, ଦେଖମା କାଣା କାଣା ଆଗେ ଅଛି ଯେ। ଆଉ ଆମେ ବୁଲି ବୁଲୁ ଗୋଟେ ଜିନିଷଟେ ଦେଖିନୁ, ଯେନ୍ଟାକି ଗୁମ୍ଫା ଭିତରେ ପାଏନ୍ ବାହାରୁଥିଲା। ଗୋଟେ ଗୁମ୍ଫା ଅଛି, ସେ ଗୁମ୍ଫାନୁ ଅମୃତ ଧାରା ସଦୃଶ ଜଳ ପଡ଼ୁଥିଲା। ଦେଖିକରି ଆମେ ଚମତ୍କାର ହେନୁ ଯେ ଆରେ ବାহ, ଏତ୍କି ସୁନ୍ଦର ପାଏନ୍, ଝରଣା ପାଏନ୍ ଭଳିଆ ପଡ଼ୁଛି, ଭିତରୁ ଟୋପା ଟୋପା ପାଏନ୍ ପଡ଼ୁଛି ଦେଖ। ଇନଫ୍ୟାକ୍ଟ ଆମେ ଭାବୁନୁ ଯେ ଏଇଟା ଶିବ ଭଗବାନଙ୍କର କିଛି ଗୋଟେ କରୁଣା ଏ, ସେଥିର୍ଲାଗି ଏଠାନୁ ପାଏନ୍ ପଡ଼ୁଛି ବୋଲି ଭାବୁନୁ। ବହୁତ ସୁନ୍ଦର ଦେଖାଯାଉଛି ପାଏନ୍ ବି। ମୁଖ୍ୟ କଥା ଗୋଟେ ଯେ ମାନେ ଟିଟଲାଗଡ଼ର ମୁଖ୍ୟ ଆକର୍ଷଣ ହେଉଛି ଏଇ କୁମୁଦ ପାହାଡ଼ ବା ଚଚଡ଼ା ପାହାଡ଼। ଇ ଚଚଡ଼ା ପାହାଡ଼ ନେ ବହୁତ ଲୋକ ତାକର ନିତ୍ୟ କାମ କରି କରି ଯାଏସନ୍ ଆଉ ବହୁତ ମଜା ମଜଲିସ୍ ବି କରସନ୍। ଆମେ ବି ବହୁତ ମଜା କରୁଛୁଁ। ଦେଖୁନ୍ କେନ୍ତା କେନ୍ତା ଡେଇଁ ମାରୁଛି ଭାଇ, ବହୁତ ସୁନ୍ଦର। ଯାଉ ଯାଉ କରି ଏବେକାର ପ୍ରହରୀ ମଣ୍ଡପ ଗୋଟେ ଦେଖାଯାଉଛେ। ଆଉ ପ୍ରହରୀ ମଣ୍ଡପର ରାଇଟ୍ ସାଇଡ୍ ଗୋଟେ ପ୍ରେତ ଶିଲା ବୋଲିକରି ଗୋଟେ ଶିଲା ଅଛି, ଯେନେ କି ମହାଦେବଙ୍କର ସବୁ ପ୍ରତିମୂର୍ତ୍ତି ବନା ହେଇଛି। ଏଇଟା ଗୋଟେ ମହାଦେବଙ୍କର ପ୍ରତିମୂର୍ତ୍ତି, ପାହାଡ଼ ଉପରେ ପ୍ରତିମୂର୍ତ୍ତି ଅଛି ଆଉ ସାଇଡ୍ କେ ବି ବହୁତ ପ୍ରତିମୂର୍ତ୍ତି ମାନେ ସବୁ ରହୁଛି। ଇ ଜାଗାନେ ବି ମହାଦେବ ବାବାଙ୍କର ବହୁତ ସୈନ୍ୟ ସାମନ୍ତ, ନନ୍ଦୀ ଆଉ ତାଙ୍କର ଯେତେ ବି ସୈନ୍ୟ ସାମନ୍ତ ସବୁ ଅଛନ୍। ଉପରେ ଅଛି ଭଗବାନଙ୍କର, ମାନେ ହନୁମାନ ଭଗବାନଙ୍କର ମୂର୍ତ୍ତି ଉପରେ। ଏଇଟା ହଉଛେ ପ୍ରହରୀ ମଣ୍ଡପ। ଆସୁନ୍ ଦେଖମା ପ୍ରହରୀ ମଣ୍ଡପ ଭିତରେ କେନ୍ତା ଅଛି ଯେ। ବହୁତ ସୁନ୍ଦର ଲାଗୁଛି ଦେଖବାର୍ ଲାଗି। ଆଉ ସାମ୍ନାରେ ଦେଖାଯାଉଛି ଗୋଟେ ପୁଷ୍କରଣୀ। ପାହାଡ଼ ଉପରେ, ଦୁଇଟା ପାହାଡ଼ ମଝିରେ ଇ ପୋଖରୀ ରହିଛେ। ଆଉ ଏଇନେ ବହୁତ ଲୋକ ଗାଧା ଗୁଧି ବି କରସନ୍, ସେଲଫି ବି ଉଠାସନ୍। ବହୁତ ସୁନ୍ଦର ଦେଖାଯାଉଛି ଏଇଟା, ମାନେ ମନୋରମ ପରିବେଶ। ଇନେ ରାମ ଭଗବାନଙ୍କର ପ୍ରତିମୂର୍ତ୍ତି ଅଛି। ଆସନ୍ ଦେଖମା ରାମ ଭଗବାନଙ୍କ ପ୍ରତିମୂର୍ତ୍ତି। ଇଟା ଗୋଟେ ପାହାଡ଼ ଆଏ, ଇ କଥା ମନେ ରଖିଥ ଯେ ଇଆଡ଼େ ଆଇଲେ ବି ପଡ଼ବ, ଇଆଡ଼େ ବି ପଡ଼ବ, ଦି ଆଡ଼େ ପଡ଼ବ ପୁରା। ଫିଲହାଲ ଏବେକାର ଆମେ ଚଢ଼ମା ପାହାଡ଼ ଉପରକେ। ଆଉ ଅଧା ପାହାଡ଼ ଏଟା ଟିଟଲାଗଡ଼ର ଭିଉ ଦେଖାଯାଉଛି ଆପଣମାନକେ। କେନ୍ତା ଦେଖାଯାଉଛି ଟିଟଲାଗଡ଼, ବହୁତ ସୁନ୍ଦର ଦେଖାଯାଉଛି। ମାନେ ବର୍ଷା ହଉଥିଲା ତ ବର୍ଷିଆ ପାଗର ଲାଗି ଝାପ୍ସା ଦେଖାଯାଉଛି, ନହେଲେ ବହୁତ ସୁନ୍ଦର ଦେଖାଯାଉଛି ଖରା ପାଗ ଯଦି ବି କରିଥିବା ବେଲେ। ଆଚ୍ଛା, ଏବେ ଚଢ଼ମା ପାହାଡ଼ ଉପରକେ। ବହୁତ କଷ୍ଟ କଲା ପରେ ଯେ ଏବେ ପାହାଡ଼ ଉପରକେ ଚଢ଼ୁଛୁ, ବହୁତ କଷ୍ଟ ଲାଗୁଛେ। ଜାମ୍ମୁ କାଶ୍ମୀରନେ ଯେନ୍ ଭଳିଆ ଘାସ ଲାଗ୍ସି ବା ପଥର, କରା ପଥର ପଡ଼୍ସି, ସେ ଭଳିଆ ଲାଗୁଛି ଏଇଟା। ମୋତେ ହେନ୍ତା ଫିଲିଙ୍ଗସ୍ ହେଲା ଏଇ ଘାସ ଆରୁ ଏ ହ୍ୱାଇଟ୍ ପଥରକେ ଦେଖିକରି। ଓ ଭାଇ ତ ପୁରା ହଇରାଣ ହେଇକରି ଶୋଇଗଲେ। ବବରୁ ଭାଇ ମୋର୍ ଦୋସ୍ତ ଏଇଟା। ଆମେ ପାହାଡ଼ ଉପରେ ଟିଟଲାଗଡ଼ର କେତେଟା ଖାସ୍ ଭାଇମାନକେ ଭେଟିଥିନୁ। ସେ ମାନେ କହୁଥିଲେ ଯେ ରୋଡ଼ ଗଡ଼ା ହେଇଛି ଯେ ଏନେ ହନୁମାନ ମୂର୍ତ୍ତି ବନବା ବୋଲି କହୁଥିଲେ। ଆଉ ଦେଖୁନ୍, ଏଇଟା ଟିଟଲାଗଡ଼ର ନଜାରା, ଟିଟଲାଗଡ଼ର ଭିଉ ବହୁତ ସୁନ୍ଦର ଦେଖାଯାଉଛି। ବହୁତ ପର୍ଯ୍ୟଟନ ମାନେ ବି ଆଏସନ୍। ତଲେ ତ ଗୋଟେ ମାନେ ଶିଶୁ ଉଦ୍ୟାନ ଗୋଟେ ଅଛି, ଆଉ ଗୋଟେ ପାର୍କ ବି ଅଛି। ପାର୍କରେ ବି ବହୁତ ଲୋକ ଆଏସନ୍, ଦେଖସନ୍ ପାହାଡ଼। ଏଇଟା ପହରି ମଣ୍ଡପ। ସେ ପାହାଡ଼ ଉପରୁ କାଣା ଦେଖାଯାଉଛି, ଏଇଟା ଜୁମ୍ କରି ଦେଖାଉଛି। ଏଇଟା ହଉଛି ପହରି ମଣ୍ଡପ। ଇ କୁମୁଦ ପାହାଡ଼ ଉପରକେ ହେଇକରି ଚାରିଟା କୂଅ ଖୋଜନୁ ଆମେ। ଇନି ଭିତରେ ଉପରେ ଚାରିଟା କୂଅ ଅଛି ପରେ, ସେ କୂଅକେ ଖୋଜନୁ। ବାକି ତିନିଟା କୂଅ ଦେଖା ପାଇନୁ, ଆଉ ଗୋଟେ କୂଅ ଦେଖା ନି ପାଇ। ଆଉ ବାଡ଼ି ଗୋଟେ ନେଇକରି ମାପନୁ ଯେ ବହୁତ ଗାଢ଼ ସେଟା, ବହୁତ ଗଭୀର ପାଏନ୍ ଅଛି। ସେ ଖରାଦିନେ ବି ସେନେ ପାଏନ୍ ନି ଶୁଖେ, ବହୁତ ପୁରା ଗଭୀର କୂଅ ସେଟା। ଏଟା ସନ୍ଧ୍ୟା ବେଲକେ ଟିଟଲାଗଡ଼ର ଗେଟ୍ର ଦୃଶ୍ୟ। ଉପରେ ହରଗୌରୀ ଭଗବାନ ଏବଂ ଦୁଇ ସାଇଡ଼୍ନେ କାର୍ତ୍ତିକ ଭଗବାନ ଏବଂ ଗଣେଶ ଭଗବାନଙ୍କର ମୂର୍ତ୍ତି ଅଛି। ଆଉ ଏଇଟା ମୋର ଫାଷ୍ଟ ବ୍ଲଗ୍, ଯଦି ବି ଭୁଲ ହେଇଛି ବୋଲେ କ୍ଷମା କରିବେ। ଆଉ ଏଇଟା ବହୁତ ପରିମାଣରେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋତେ ବହୁତ ସପୋର୍ଟ କରିବେ।